ଭାଙ୍ଗିଗଲା ସୂର୍ଯ୍ୟକୁମାରଙ୍କ ହୃଦୟ, ସହଜରେ ଗ୍ରହଣ କରିପାରିଲେନି। ସୋସିଆଲ ମିଡିଆରେ କରିଦେଲେ ଏମିତି ପୋଷ୍ଟ। ହେଲେ କାହିଁକି ଏମିତି ପୋଷ୍ଟ କଲେ? ଦର୍ଶକ ବନ୍ଧୁ, ଆଜି ସୋସିଆଲ ମିଡିଆରେ ସୂର୍ଯ୍ୟକୁମାର ଯାଦବ ଏକ ପୋଷ୍ଟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କାହିଁକି ଇନଷ୍ଟାଗ୍ରାମରେ ବ୍ରୋକେନ୍ ହାର୍ଟ ଇମୋଜି ପୋଷ୍ଟ କଲେ ସୂର୍ଯ୍ୟକୁମାର ଯାଦବ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ହଁ ଆଜ୍ଞା, କେବଳ ଯେ ସୂର୍ଯ୍ୟକୁମାର ନୁହନ୍ତି, ଆଜି ସବୁ ଫ୍ୟାନ୍ସଙ୍କ ମନରେ ନିଆଁ ଜଳୁଛି। କାରଣ କେବେ ଆଶା କରିନଥିଲେ ଏମିତି ହେବ ବୋଲି। ଯିଏ 5 ବର୍ଷ ଦଳ ପାଇଁ ସଂଘର୍ଷ କରିଥିଲେ, ହାରି ଯାଉଥିବା ମ୍ୟାଚ୍କୁ ଜିତାଇ ଟ୍ରଫି ହାତେଇ ନେଇଥିଲେ, ତାଙ୍କୁ ଆଜି ଏମିତି ଦଣ୍ଡ ମିଳିବ କେହି କେବେ ବିଶ୍ୱାସ କରିନଥିଲେ। ହଁ ଆଜ୍ଞା, ପାଞ୍ଚଟି ଆଇପିଏଲ୍ ଟ୍ରଫିର ହକଦାର କେବଳ ରୋହିତଙ୍କ ପାଇଁ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ପରିଣାମ ସ୍ୱରୂପ ତାଙ୍କୁ ଦଳର ଅଧିନାୟକ ପଦରୁ ବାହାର କରିଦିଆଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପାଇଁ ଅଧିନାୟକ ଦାୟିତ୍ୱ ଦେଇଛି। ଫ୍ରାଞ୍ଚାଇଜ୍ର ଏହି ନିଷ୍ପତ୍ତି କୋଟି କୋଟି ପ୍ରଶଂସକଙ୍କ ହୃଦୟକୁ ଭାଙ୍ଗିଛି। ଏଭଳି ନିଷ୍ପତ୍ତିକୁ ଫ୍ୟାନ୍ସମାନେ ତୀବ୍ର ନିନ୍ଦା କରିଛନ୍ତି। ଆଉ ଏ ଘୋଷଣା ପରେ ମାତ୍ର କେଇ ଘଣ୍ଟା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍କୁ ପ୍ରାୟ 1.5 ଲକ୍ଷ ୟୁଜର୍ସ ଅନଫଲୋ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କୁ ରୋହିତଙ୍କ ପଦ ଦିଆଯିବା ପରେ ସୋସିଆଲ ମିଡିଆରେ ସେମ୍ ଅନ୍ ଏମ୍ଆଇ ଓ ବୟକଟ୍ ମୁମ୍ବାଇ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳିଛି। ଯେତେବେଳେ ହାର୍ଦ୍ଦିକ ଗୁଜୁରାଟ ଟାଇଟାନ୍ସ ଛାଡ଼ି ମୁମ୍ବାଇରେ ଯୋଗଦେଲେ, ସେତେବେଳେ ବୁମରା ଟ୍ୱିଟର ଓ ଇନଷ୍ଟାଗ୍ରାମରେ ମୁମ୍ବାଇକୁ ଅନଫଲୋ କରିଦେଲେ। ଏବେ ହାର୍ଦ୍ଦିକଙ୍କୁ ଅଧିନାୟକ ପଦ ମିଳିବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଇନଷ୍ଟା ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ସୂର୍ଯ୍ୟକୁମାର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ବ୍ରୋକେନ୍ ହାର୍ଟ ଇମୋଜି ରଖିଛନ୍ତି। ହାର୍ଦ୍ଦିକଙ୍କୁ ଏହି ଦାୟିତ୍ୱ ମିଳିବା କାରଣରୁ ସୂର୍ଯ୍ୟକୁମାର ଏପରି ପୋଷ୍ଟ କରିଥିବା କୁହାଯାଉଛି। Bureau report, Odisha Bhaskar.